କ'ଣ ନେଇକି ଆସିଛ? ଦେଖନ୍ତୁ କେମିତି ଦିଶୁଛି, ଆପଣମାନେ ମୋତେ କହିବେ।
ପିଇବୁ ଢୋକେ ଦେଖିବୁ।
ପିଇବି ଢୋକେ, ଯଦି ନିଶା ହେଇଯିବ ଅଧିକ।
ହେ, ପିଇବ କାଁ?
କ'ଣ ହେ, କ'ଣ ହେ, କ'ଣ ହେ? ଆଉ କହୁନ କ'ଣ ଆଣିଛ ଏରା?
ହେଟା ପୁରା
କାଳେ ବିଷ ଫିଷ ହେଇଥିବ କି ଆଉ କ'ଣ ହେଇଥିବ, କିଏ ଜାଣିଲା?
ପିଇକି ମରେ।
କହୁନ।
ପିଇକି ମରୁନୁ।
ଆଜି ମରିବାକୁ କହିଦଉଛ, ଗୋଟିଏ ବୋଲି ସ୍ତ୍ରୀ ତମର, ମରିବାକୁ କହିଦେଲ। ମେନ୍ ହେଲା ଏଟା ଆଣିଛନ୍ତି କ'ଣ? ଆଖୁ ରସ। କାଲି ସେ ପିଉଥିଲେ ରାତିରେ ତ ପରଦିନ ମୁଁ କହିଲି ମୋ ପାଇଁ ଟିକେ ଆଣ, ଆଜିକି ମନେ ପଡ଼ିଲା, ଆଜି ଟିକେ ଆଣିଛନ୍ତି ଆଉ।
ବବୁଲ ବୋଉ କରିଛି ଏମିତି ଲଙ୍କା।
କଞ୍ଚା ଲଙ୍କା ଗୁରା ଦେଇ ଦେଇଛନ୍ତି ଏଥିରେ, ଗୋଲମରିଚ ଗୁଣ୍ଡ ଟିକେ ଦେଇଥିଲେ ବଢିଆ ହେଇଥାନ୍ତା।
ଯାଇଛନ୍ତି ବୋତଲ।
ଅଦା, କଞ୍ଚା ଲଙ୍କା ସବୁ ଛେଚିକି ଦେଇଛନ୍ତି।
ଆମ୍ବ ସାଦା।
ନାଇଁ, ଆମ୍ବ କଷି ନାଇଁ, ନର୍ମାଲ ଅଦା ଟେଷ୍ଟ ଭଲ ଲାଗୁଛି।
ପଡୁଛି।
ହୁଁ।
ବୋଉ ଦଉନୁ।
ରାଗ। ବୋଉ ପିଇ ପାରିବେନି, ଯାଉଛି ଦେବି। ବଢିଆ ଲାଗୁଛି ଆଜ୍ଞା।
ତ ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଆମେ ଟିକେ ପଳେଇ ଆସିଛୁ ପୁଣି ମେଡ଼ିକାଲ। ଆଉ ସକାଳୁ ଯେଉଁ ପିଲାମାନେ ଯାଇଥିଲେ ସ୍କୁଲକୁ, ସ୍କୁଲରୁ ସେ ସାନ ପୁଅକୁ ନେଇକି ତା'ର ବ୍ଲଡ଼ ଟେଷ୍ଟ ହେରିକା କରିଦେଇଥିଲେ। ଆଉ ଏବେ ପୁଣି ତାକୁ ନେଇକି ମେଡ଼ିକାଲ ଆସିଥିଲୁ। କିନ୍ତୁ ଡକ୍ଟର କହିଲେ ସବୁ ନର୍ମାଲ୍ ଅଛି, କିନ୍ତୁ ଗୋଟେ ମେଡ଼ିସିନର ଡୋଜ୍ କମ୍ପ୍ଲିଟ୍ ହେବାର ଥିଲା, ମାନେ ଇଞ୍ଜେକ୍ସନ୍ ଯେଉଁ ନେଉଥିଲା, 5ଟା ଇଞ୍ଜେକ୍ସନ୍ ନେବାର ଥିଲା, ତ ସେଥିରୁ ଆଉ 2ଟା ବାକି ଥିଲା। ତ ବସିଛୁ ମେଡ଼ିକାଲରେ ଆଉ ସେ ନେବ ଇଞ୍ଜେକ୍ସନ୍ ବୋଲି। ତ ସେଇ ଟାଇମ୍ରେ ତ ଜମା ବି ମାନେ ଭିଡ଼ିଓ କରିହେଲାନି। ଏତେ କାନ୍ଦିଲା, ଏତେ କାନ୍ଦିଲା। ଯେହେତୁ ଆଣ୍ଟିବାୟୋଟିକ୍ଟା ଦିଆହେଉଛି, ସେଇଟା ବିନ୍ଧା ହେଇଯାଉଛି, ମାନେ ସିରିଞ୍ଜରେ ଯେତେବେଳେ ଭିତରକୁ ଯାଉଛି ମେଡ଼ିସିନଟା ଦେହ ଭିତରକୁ, ତ ବହୁତ ବିନ୍ଧା ତାକୁ ହେଉଛି, ତ କାନ୍ଦୁଛି। ତ ଦେଖନ୍ତୁ, ତା ମୁହଁ ଦେଖିକି ଆପଣ ଜାଣିପାରିବେ। ତାପରେ ତା ଭଏସଟା ବି ଆପଣମାନଙ୍କୁ ଶୁଣେଇ ଦେଉଛି, ଶୁଣନ୍ତୁ ସେ କିଭଳି ଭାବରେ କାନ୍ଦୁଛି।
କାନ୍ଦୁଛି, ଏବେ କାନ୍ଦୁଛି। ବିନ୍ଧୁଛି।
ତ ଦେଖିଲେ ତ କିଭଳି ତାର କାନ୍ଦ। ଆଉ ତ କାନ୍ଦ ଟିକେ ବୁଝେଇବା ପାଇଁ ତାକୁ କ'ଣ କଲୁ ନା, ଆମେ ଟିକେ ମାର୍କେଟ ଉପରକୁ ପଳେଇ ଆସିଲୁ ଇଞ୍ଜେକ୍ସନଟା ନେଇକି, ଆଉ ତାକୁ ବୁଝାବୁଝି କଲୁ। ସେ କହିଲା ଆଉ ମୁଁ ମୋମୋ ଖାଇବି। ତ ସେଥିପାଇଁ ସାହୁ ବାବୁ ସେଠିକି ଗଲେ, ମେଡ଼ିକାଲ ପାଖରେ ଷ୍ଟଲ୍ଟା। ଆଉ ଏଇଟା ହେଉଛି ବଡ଼ମ୍ବା। ତ ଏଇଠି ମେଡ଼ିକାଲ ପାଖରେ ସବୁ ଦୋକାନ ପତ୍ର, ଏଇଟା ଯେହେତୁ ବଜାର ଉପରଟା ଆଉ ସବୁ ମିଳୁଛି। ସେ ଯାଇଛନ୍ତି ତା ପାଇଁ ମୋମୋ ଆଣିବାକୁ, ତାର ତ ବହୁତ ପସନ୍ଦ ମୋମୋ। ଆଉ ମୁଁ କହିଲି ଆଣ ହାରି, ପିଲାଟା ବି ବୁଝିଯିବ। ଘରକୁ ଗଲେ ବି ଆହୁରି ରୋଷେଇବାସ କରିବାର ଅଛି। ବଡ଼ ପୁଅଟା ବି ଛାଡ଼ି ଦେଇକି ଆସିଥିଲି ଆମ ଘରେ, ଟ୍ୟୁସନ୍ ଯେଉଁ ଯାଇଥିଲା ସେଠି ସେ ଆମ ଘରେ ରହିଯାଇଛି। ପୁଣି ତା ପାଖକୁ ଫୋନ୍ କଲୁ, ଆଉ ସାନ ଭାଇଟା ସେ ନେଇକି ଆସିଲା। ଆଉ ୟାକୁ ଟିକେ ବୁଝାବୁଝି କରେଇ ଦେଇକି ତା ପାଇଁ ମୋମୋ ଟିକେ ନେଇ ଆସିଛୁ। କହିଲୁ ଘରେ ଗଲେ ଖାଇଦେବ, ରୋଷେଇ ବି କରିବି, ରୋଷେଇ କଲାବେଳକୁ ଡେରି ହେବ। ମୁଁ କହିଲି ଖାଇଦେଲେ କ'ଣ କି ଇଞ୍ଜେକ୍ସନ୍ଟା ନେଇଛି, ଆଉ ତା ଦେହଟା ଟିକେ ଫୁର୍ତ୍ତି ଲାଗିବ, ତା ସହିତ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ତ ୟା ଭିତରେ ଆମେ ଆସିଲୁ, ଘରକୁ ପହଞ୍ଚିଲୁ। ଘରକୁ ପହଞ୍ଚୁ ପହଞ୍ଚୁକା ମୋ ସାନ ଭାଇ ବି ବଡ଼ ପୁଅଟାକୁ ବି ନେଇକି ଆସିଲା। ଆଉ ଦୁଇ ଭାଇଙ୍କ ପାଇଁ ଏବେ କାଢ଼ିଦେଲି। ମୁଁ କହିଲି ଖାଇଦିଅ, ଆଉ ଖାଇଦେଇକି ତମେ ତମର ବସିଥା। ବଡ଼ ପୁଅଟାର ସେ ତାର ପାଠ ନିଜେ ନିଜେ କରୁଛି, ଟିକେ ଖାଲି ମୁଁ ତାକୁ ଦେଖିଦେଉଛି, ନହେଲେ ତା ପାଖରେ ବସି ପଡ଼ିଲେ ସେ ତାର ପାଠ କରୁଛି। କିନ୍ତୁ ସାନ ପୁଅ ତ ଦେହ ଭଲ ନାହିଁ, ତାକୁ ବାବା ବି ନାହିଁ କଲେ, କହିଲେ ପାଠ ପ୍ରେସର୍ ତାକୁ ଦେନି, ଆଉ ସେ ଖାଉ, ଖାଇଦେଇକି ଚୁପଚାପ ହେଇକି ବସୁ, ଖେଳୁ, ଆଉ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହଉ। ଏମିତି କରିକି ବଢ଼ାବଢ଼ି କରିଦେଇଛି। ତାଙ୍କଠୁ ଆଣିକି ଗୋଟେ ପିସ୍ ଏମିତି ଖାଇଦେଲେ। ମୁଁ କହିଲି ମୁଁ ଖାଇଦେଇକି ଯାଉଛି, ତୁମମାନଙ୍କ ପାଇଁ ଚକୁଳି ହେରିକା କରିଦେବି, ତମେ ଖାଇବ ଆଉ ବାଳୁଙ୍ଗା ହେବନି। ଏମିତି କରି ତାଙ୍କୁ ବସେଇ ଦେଇଛି। ଆଉ ବାସ୍ ଏତିକି କହିଦେଉଛି ସାଙ୍ଗମାନେ, ରିପୋର୍ଟ ସବୁ ନର୍ମାଲ୍ ଆସିଛି ପୁଅର, ଏତିକି ମୁଁ ବହୁତ ଖୁସି। ଯେହେତୁ ଦେହଟି ଖରାପ ଥିଲା, ତାକୁ ଦେଖିକି ମନ ଭିତରେ ଶଙ୍କା ଆସୁଥିଲା କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ରିପୋର୍ଟ ଯେତେବେଳେ ନର୍ମାଲ୍ ଆସିଲା, ଶୁଣିଲୁ, ଦେଖିଲୁ, ବହୁତ ମନ ଖୁସି, ଆଉ ଟେନସନ୍ ହେବାର କିଛି ନାହିଁ। କିନ୍ତୁ ମେଡ଼ିକାଲ ଯେଉଁ ନେଇଥିଲୁ, ସେଠି ଡକ୍ଟର କହିଲେ ଯେ ଆଉ ତାର ମାନେ ଜଳୀୟ ଅଂଶ ଦେହରେ କମ୍ ରହୁଛି, ପେଟ ଗରମ ରହୁଛି, ପାଣି ସଫିସିଏଣ୍ଟ ତାକୁ ଦରକାର। ଆଉ ତ ତାପରେ ଘରକୁ ନେଇ ଆସିଲା ପରେ ସାହୁ ବାବୁ ଦେଖନ୍ତୁ ଏପଟେ ଲାଗି ପଡ଼ିଲେଣି ରୋଷେଇରେ। ଆଉ କାହିଁକିନା ମୋର ସ୍ପାଇନାଲ୍ ଅପରେସନ୍ ଯେଉଁ ହେଇଛି, ମୁଁ ବାଇକ୍ରେ ମୋତେ ଟ୍ରାଭେଲ୍ କରିବାକୁ ମନା। ଯେହେତୁ ଟିକେ ବାଟ ପଳେଇଲି, ବେଲ୍ଟ ଭିଡ଼ିକି ଯାଇଥିଲି ସତ, କିନ୍ତୁ ଟିକେ ବାଟ ପଳେଇଲେ ମୋତେ ଭାରି ଦୁର୍ବଳ ଲାଗିଲା, ୱିକ୍ ଲାଗିଲା। ସେ ବି ଚିକେନ୍ ଆଣିଥିଲେ, କହିଲେ ଛାଡ଼ ମୁଁ ରାନ୍ଧି ଦେଉଛି, ଆଉ ତାଙ୍କୁ ଦେଇଥିଲି, ସେ ତାର ରନ୍ଧା ରାନ୍ଧି ତାଙ୍କର କରିଦେଲେ। ଆଉ ମୁଁ ଏପଟେ ଟିକେ ବୁଟ ସିଝେଇ ଦେଇଥିଲି, ଖାଇବି ବୋଲି, କିନ୍ତୁ ଖାଇ ହେଲାନି। ଆଉ ଗୋଳଣି ଯେଉଁ ସଂକ୍ରାନ୍ତି ଦିନ ଆପଣ ଦେଖିଥିଲେ କରିଥିଲି, ତ ଫ୍ରିଜରେ ରଖିଦେଇଥିଲି। ଆଜି ହେଉଛି ଲାଷ୍ଟ, 3 ଦିନ ଏମିତି ଖାଇଲୁ। ତ ସେଇ ଗୋଳଣି ଚକୁଳି ପିଠା କରିଦେବି। ଆଉ ସକାଳର ଏଇଟା ତରକାରୀ ଥିଲା, ରାଇତା, ପଣସ ମଞ୍ଜି, ଖଡ଼ା ଡାଙ୍ଗ, ଏମିତି ବଡ଼ି ସବୁ ପକେଇକି, ଆଳୁ, ବାଇଗଣ, ସାରୁ, ଜହ୍ନି ସବୁ ପକେଇକି ବେସର ଦେଇକି ରାନ୍ଧିଥିଲି। ଏମିତି ନା ମୋତେ ବହୁତ ପସନ୍ଦ। ତାପରେ ପଣସ ମୋର ବହୁତ ପସନ୍ଦ। ସେ କଞ୍ଚା ପଣସ ହେଉ କି ପାଚିଲା ପଣସ ହେଉ, ପଣସ ମଞ୍ଜି ମୋତେ ଭାରି ପସନ୍ଦ ଥିଲା। ତ ମୁଁ କହିଲି ରାନ୍ଧିଦେବା ଆଉ କ'ଣ। ତ ସକାଳରେ ସେଇଟା ରାନ୍ଧି ଦେଇଥିଲି। ଆଉ ସନ୍ଧ୍ୟାବେଳକୁ ଏରା ଆସିଲା ଚିକେନ୍ ଆଉ ଆଣିଥିଲି ଯେଉଁ, ମୁଁ କହିଲି ମେଡ଼ିକାଲ ଯିବି। ଆଉ ମୁଁ କ'ଣ କଲି, ପିଆଜ, ଅଦା, ରସୁଣ ସବୁ ଅଦା ରସୁଣ ପେଷ୍ଟ କରିଦେଇଥିଲି। ଆଉ ପିଆଜ ସବୁ ଚୋପା ଛଡ଼େଇକି ଥୋଇ ଦେଇକି ଯାଇଥିଲି। ମୁଁ କହିଲି ଆସିଲେ କେବଳ କଟା ହେବ, କଟା ହେଇକି ଚିକେନଟା ରନ୍ଧା ହେବ, ଆଉ ଜଲ୍ଦି ଜଲ୍ଦି ହେଇଯିବ, ଡେରି ହେବନି। ତ ମୁଁ ସେପଟେ ପିଲାମାନଙ୍କୁ ଲୁଗାପଟା ଚେଞ୍ଜ କରିକି ପିଲାମାନଙ୍କୁ ମୋମୋ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି ଏପଟକୁ। ଆସିଲା ବେଳକୁ ସାହୁ ବାବୁ ସେ ତାଙ୍କର ବସେଇ ଦେଲେଣି। ଆଉ ମାନେ ଗୋଟେ ବଡ଼ ବୋଝଟେ ମାନେ ମୁଣ୍ଡରୁ ଗଲା। ଯେହେତୁ ଆମେ ଲେଡ଼ିଜ୍ ଲୋକ, ଆମର ଫାଷ୍ଟ ଟେନସନ୍ କେମିତି ରୋଷେଇବାସ ହେବ, ଘରେ ସମସ୍ତେ ଖାଇବେ। କିନ୍ତୁ ସେ ହେଲ୍ପ କରିଦେଲେ, ପୁରା ଫ୍ରି ହେଇଗଲି, ଫାଙ୍କା ଲାଗିଲା, ଦେହଟା ବି ହାଲକା ଲାଗିଲା। ଆଉ କେବଳ ଚକୁଳି ଦାୟିତ୍ୱଟା ମୋର ରହିଲା। ପିଲାମାନଙ୍କୁ ବି ଦେଇଛି, ସେ ଖାଇସାରିଲେଣି, ଏବେ ଆଉ ଖାଇବାର ନାହିଁ। ଆଉ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ 8ଟା ହେଲାଣି। 8ଟା ପରେ ଚିକେନ୍ ଆଉ ଏପଟେ ପିଠା ଏମିତି ସବୁ କରିକି ପିଲାମାନଙ୍କୁ ଖାଇବାକୁ ଦେଲା ବେଳକୁ ପାଖାପାଖି ସମୟ ବାଜି ଯାଇଥିଲା ରାତି 10ଟା। ତ କିନ୍ତୁ ଯାହା ହଉ ଯୋଗାଡ଼ପାତି କରିକି ଯାଇଥିଲି, ସାହୁ ବାବୁ ଆସିକି ହେଲ୍ପ କଲେ ବୋଲି ଆଉ 10ଟା ହଉ ପଛେ ସୁରୁଖୁରୁରେ ସବୁ କାମ ହେଇଗଲା। ଆଉ ସେଇ କଥା କହୁ ସାଙ୍ଗମାନେ, ବାସ୍ ଏତିକି ମା ମନ ବୁଝିଗଲା। ମୋତେ ବି ସେ ନେବାର ନଥିଲା, ସେ ନାହିଁ କରୁଥିଲେ, କହିଲେ ତୁ ଯାଇ କ'ଣ କରିବୁ, ମୁଁ ତାକୁ କ'ଣ ନେଇକି ଦେଖେଇ ପାରିବିନି। କିନ୍ତୁ ଯେହେତୁ ମା ମୋ ମନ ବୁଝିଲାନି, ମୁଁ କହିଲି ନାଇଁ, ମୋ ପୁଅକୁ ମୁଁ ଦେଖିବି, ମୋ ପୁଅର କ'ଣ ହେଇଛି, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସିବି। ତ ଆଖିରେ ଦେଖିଲି, କାନରେ ଶୁଣିଲି, ଡକ୍ଟର କହିଲେ ସେ ପୁରା ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ତ ମନ ଖୁସି ହେଇଗଲା। ଆଉ ଏପଟେ ତ ଚିକେନ୍ ବି ରନ୍ଧା ସରିଲାଣି, ଆଉ ଟିକେ ଝୋଳ ହେବ। ୟା ଭିତରେ ସାହୁ ବାବୁ ପଳେଇଲେଣି ଟିକେ ବଜାର ଉପର ଆଡ଼େ। ଆଉ ଆସିଲା ମାତ୍ରେ ତାଙ୍କର ଟିକେ ମାଇଣ୍ଡ ଫ୍ରି ନ କଲେ ସେ ଘରେ ଜମା ବସିପାରନ୍ତିନି। ସେ ତାଙ୍କର ଗଲେ, ମୁଁ କହିଲି ହଉ ଠିକ୍ ଅଛି, ପାଣି ଦେଇକି ମୁଁ ମୋର ଝୋଳ ବସେଇଦେବି, ତମେ ତମର ଯାଅ। କିନ୍ତୁ ପରେ ଆସିକି ସେ ତାଙ୍କର କମ୍ପ୍ଲିଟ୍ କରିକି ଯାଇଥିଲେ। ଆଉ ତ ଏତିକି କହୁଛି, ମାନେ ଯେଉଁ ମେଡ଼ିକାଲରେ ଯେଉଁ କାନ୍ଦ ତ ଆପଣ ଶୁଣିଥିବେ। ଆଉ ପିଲାମାନଙ୍କର ଯତ୍ନ ଆଗ ନିଅନ୍ତୁ ସାଙ୍ଗମାନେ, ସତ କହୁଛି, ମୁଁ ଯେତିକି ଫିଲ୍ କରିଛି, ମୁଁ ଯେତିକି କଷ୍ଟ ପାଇଛି ପୁଅମାନଙ୍କ ପାଇଁ, ସତ କହୁଛି, ଆପଣ ଘରର କାମ ପାଇଟି ମାନେ ସବୁ ପଡ଼ିଥାଉ, କିନ୍ତୁ ମୋ ଅଙ୍ଗେ ନିଭାଇଥିବା କଥା କହୁଛି, ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ, ନହେଲେ ମୋ ପରି ହଇରାଣ ହେବେ। ମୁଁ ଏପଟେ ରୋଷେଇ, ଏପଟେ ପିଲାଙ୍କ ଦାୟିତ୍ୱ, ସେପଟେ ମୋର ଅପରେସନ୍ ଯେ ମୋ ନିଜ କଥା, ତ ସବୁଠିକି ମ୍ୟାନେଜ୍ କରିକି କେବେ ବି ମୁଁ ଚଳିପାରୁନି, ଯେଉଁଥିପାଇଁ କି ମୋ ପୁଅ ଦେହ ବାରମ୍ବାର ଖରାପ ହେଉଛି। ଆଉ ଅପରେସନ୍ ପରଠୁ ତ ଟୋଟାଲ୍ ମୋ ପିଲାକୁ ମୁଁ ଆଉ ଅନେଇ ପାରୁନି। ତ ଏମିତି ଆଉ ଆପଣ ଆପଣଙ୍କ ପିଲାର ଦାୟିତ୍ୱ ନିଅନ୍ତୁ, ବାସ୍ ସେତିକି କହୁଛି। ମୋ କଥାଟି ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଏ ଭିତରେ ରୋଷେଇ ସରିଯାଇଥିଲା, ସକାଳର କୋବି ଝୋଳ ଟିକେ ବି ଥିଲା, ଆଉ ବୋଉ ମାଛ ପଠେଇଥିଲା, ତୋଡ଼ି ମାଛ, ଯେ ତୋଡ଼ି ମାଛ କିଛି ଏଥିରେ ପକାଇ ଦେଇଥିଲି। ତ ଆଜି ଟିକେ ରିଲାକ୍ସ ହେଇକି ମୁଁ ଖାଇଛି ବହୁତ ଦିନ ପରେ, 3 ଦିନ 4 ଦିନ ହେଇଗଲାଣି ମୁଁ ସଦାବେଳେ ଟେନସନ୍ରେ ରହୁଥିଲି, ଏମିତିକି 2 ରାତି ବି ଶୋଇପାରିନଥିଲି। ଯେହେତୁ ଛୁଆଟିର ଦେହରେ ତାତି ତପତି ରାତି ସାରା ରହେ, ସେ ଯେତେବେଳେ ମୋ ଉପରକୁ ମାନେ ହାତ ଗୋଡ଼ ଲଟି ଦିଏ, ମୋ ଦେହ ପୁରା ଚାଉଁକିଣି ଲାଗିଯାଏ।
ଗରମ ଥାଏ ଯେ ତା ଦେହ ମୋତେ କିଛି ବି ଭଲ ଲାଗେନି। କିନ୍ତୁ ଆଜି ଫାଇନାଲି ଡକ୍ଟର ଯେତେବେଳେ କହିଦେଲେ ନର୍ମାଲ୍ ଅଛି, କିଛି ବି ଅସୁବିଧା ନାହିଁ, ତ ମନ ପୁରା ରିଲାକ୍ସ। କିନ୍ତୁ ଇଞ୍ଜେକ୍ସନ୍ ଆଉ ଗୋଟେ ଡୋଜ୍ ବାକି ଅଛି, ସେଇଟା ନେଇସାରିଲା ପରେ ମୋ ପୁଅ ମାନେ ପୁରା ସୁସ୍ଥ ହେଇଯିବ। ତା ଭିତରେ ଖାଇବା ପିଇବା ମୁଁ ତ ନେଇ ଆସିଥିଲି, ଆପଣମାନେ ତ ଦେଖିଛନ୍ତି ଯାହା ଯେମିତି ହେଇଥିଲା। ଚିକେନ୍ ଆଉ କୋବି ଦେଇକି ଯେଉଁ ମାଛ ବୋଉ ପଠେଇଥିଲା, ଛୋଟ ତୋଡ଼ି ମାଛ, ସେଇଟା ଥିଲା, ରାଇତା ଆଉ ଅଣ୍ଡା ଭାଜିଥିଲି, ପୁଅକୁ ଦ୍ୱିପହରେ ଦେଇଥିଲି, ସେ ଛାଡ଼ିକି ଯାଇଥିଲା। ତ ଏମିତି ନେଇ ଆସିଲୁ, ଖାଇଦେଲୁ। ଏତେ ଦିନ ପରେ ଟିକେ ଶାନ୍ତିରେ ଖାଇଲି ଆଉ ଶାନ୍ତିରେ ଶୋଇବି ସାଙ୍ଗମାନେ। ତ ରଖୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।